ଆଜି ରୁପା ମୁଦି କିଣିବାକୁ ଯାଇ କେମିତି ଫସିଲି, ଚାଲନ୍ତୁ କହୁଛି। ସକାଳୁ ସକାଳୁ ପେଟ ଥଣ୍ଡା ରହିବ ବୋଲି ଫାଷ୍ଟ ଗୋଟେ ପଇଡ ପାଣି ପିଇଲି। ତାପରେ ୱାର୍କଆଉଟ ସାରିକି ଆସିଲା ବେଳେ ଏଇ କୋଳି ଦେଖିଲି ତ ଆକୁ ଧରିକି ଆସିଥିଲି। ଆମର ଏପଟେ ୟାକୁ ନରକୋଳି କୁହନ୍ତି, ଆପଣ ମାନଙ୍କ ସାଇଡରେ ୟାକୁ କଣ କୁହନ୍ତି ମତେ ଟିକେ କମେଣ୍ଟ କରିକି ଜଣେଇବେ। ଆଜି ପଣ୍ଡା ବାବୁଙ୍କର କଣ ହେଇଥିଲା କେଜାଣି, ସେ ଗାଧେଇକି ଆସୁ ଆସୁ ମତେ ପ୍ରଥମେ ଫୁଲ ଦେଲେ, କହିଲେ ୟାକୁ ମୁଣ୍ଡରେ ନେଇକି ମାର। ସାଙ୍ଗମାନେ ଜାଣିଛନ୍ତି ନା, ମୁଁ ପୁରା ଗୋଟେ ବର୍ଷ ପରେ ଯାଇକି ଆଖୁ ଖାଉଛି। ମତେ ଆଖୁ ଛଡେଇବା ଆସେନି ବୋଲି ପଣ୍ଡା ବାବୁ ଏଠି ମତେ ଛଡେଇ ଛଡେଇ ଦଉଛନ୍ତି। ବାବା ଘରେ ଥିଲା ବେଳେ ବାବା ଦଉଥିଲେ, ଆଉ ଏଠି ଆସିଲା ପରେ ଇଏ ଦଉଛନ୍ତି। ଆଖୁ ଖିଆ ସାରି ମୁଁ ରୋଷେଇରେ ଲାଗି ପଡିଲି। ଆଜି କୋବି ଆଉ ମଟର ତରକାରୀଟେ ବନଉଥିଲି, ତ ଚାଲନ୍ତୁ ଆପଣମାନଙ୍କୁ ରେସିପିଟା ଦେଖଉଛି। ପ୍ରଥମେ ଟମାଟୋ, ପିଆଜ, କାଜୁ ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଲି। କୋବି ଆଉ ମଟର ଭାଜି ତାପରେ ମସଲା ଫସଲା ଦେଇକିରି କଷା କଷି କରିଦେଲି। ତାପରେ କୋବି ଆଉ ଏ ତ ସମସ୍ତଙ୍କୁ ଆସୁଛି, ଏଥିରେ କହିବାର କଣ ଅଛି? ତାପରେ ଆମେ ଯାଇ ପହଞ୍ଚିଲୁ ସୁନା ଦୋକାନ। ଆକ୍ଚୁଆଲି ମାମୁନିର କାନ ଫୋଡେଇବାର ଥିଲା, ସେଥିପାଇଁ ଯାଇଥିଲୁ, କିନ୍ତୁ ସେଠି ହଉନଥିଲା। ଏକଥା ଜାଣି ଭାରି ମନ ଦୁଃଖ। କାଳେ କିଛି ନ ଆଣିଲେ ତାଙ୍କ ମନ ଦୁଃଖ ହବ ବୋଲି ମୁଁ ଗୋଡ ପାଇଁ ଦିଟା ରୂପା ମୁଦି ବାଛି। ପରେ ଏଠି ଯାହା ଥିଲା ପୁରା ପୁରୀ ଫସିଗଲି। କାହିଁକି ଆଣିଲି କେଜାଣି, ଛାଡ, ଯାହା ତ ହେଲା। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ ନିହାତି କରିବେ।